ଅବ୍ୟବସ୍ଥା ଭିତରେ ଚାଲିଛି ବ୍ରହ୍ମପୁର ଏମକେସିଜି ମେଡିକାଲ। ଉନ୍ନତମାନର ଚିକିତ୍ସା ଦୂରେ ଥାଉ, ବେଡ୍ ଅଭାବରୁ ତଳେ ଶୋଉଛନ୍ତି ରୋଗୀ। ଘଣ୍ଟା ଘଣ୍ଟା ଧରି ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଡାକ୍ତରଙ୍କ ଦେଖା ମିଳୁନି। ପରିମଳ ବ୍ୟବସ୍ଥା କଥା ନ କହିବା ଭଲ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ତୀବ୍ର ହେଉଛି।
ଉନ୍ନତ ମାନର ଚିକିତ୍ସା ସୁବିଧା ଆଶାରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଆସନ୍ତି ରୋଗୀ। ହେଲେ ଏଠାକାର ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା। ଉନ୍ନତ ମାନର ଚିକିତ୍ସା ତ ଦୂରେ ଥାଉ, ବେଡ୍ ଅଭାବରୁ ତଳେ ଶୋଉଛନ୍ତି ରୋଗୀ। ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀ ନାହାନ୍ତି। ଘଣ୍ଟା ଘଣ୍ଟା ଧରି ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଡାକ୍ତରଙ୍କ ଦେଖା ମିଳୁନି। ପରିମଳ ବ୍ୟବସ୍ଥା କଥା ତ ନ କହିବା ଭଲ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ତୀବ୍ର ହେଉଛି।
ବ୍ରହ୍ମପୁର ମେଡିକାଲ କଲେଜ ଦଲାଲ ମାନଙ୍କର କବ୍ଜା ଅଛି। ଆପଣ ଅନୁମାନ କରନ୍ତୁ ଯେ ଏଠିର କେତେକ ଡାକ୍ତର ଏବଂ କର୍ମଚାରୀ ମିଶିକରି ଯୋଉ ମଧୁଚନ୍ଦ୍ରିକା ଚଲେଇଛନ୍ତି ଦଲାଲ ମାନଙ୍କ ସହିତ।
ପରିବେଶ ମଧ୍ୟ ଖରାପ। ଧୂଳି ଯାକ ଉଡ଼ିକିରି ପିଲାମାନଙ୍କର ନାକ ଦ୍ୱାରା ଘରୁ ପେଟକୁ ଯାଉଛି, ଯେଉଁଟାକି ଆମକୁ ପୁରା ସମ୍ପୂର୍ଣ୍ଣ ରୂପେ ଯେଉଁଟାକି ସରକାର ନିୟମ ବିରୋଧୀ।
ମେଡିକାଲର ଅବ୍ୟବସ୍ଥା ନେଇ ଆମେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସମସ୍ୟା ସମ୍ପର୍କରେ ସରକାରଙ୍କୁ ଜଣାଇଛୁ, ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
ଆମର ତ ଗାଇନି ଡିପାର୍ଟମେଣ୍ଟ ଆକ୍ଚୁଆଲି ନୂଆ ତ ବିଲ୍ଡିଂ ହେଲାଣି, ବହୁତ ବେଡ୍ ଅଛି, କିନ୍ତୁ ପେସେଣ୍ଟ ତ ଓଭରଲୋଡ଼ ହେଉଛନ୍ତି। ଯେତିକି ବେଡ୍ ଦେଲେ ବି ଆହୁରି ପେସେଣ୍ଟ ଆସୁଛନ୍ତି, ସେ ନିଶ୍ଚୟ ତଳେ ରହିବେ।
ମେଡିକାଲର ଅବ୍ୟବସ୍ଥା କେବେ ସୁଧୁରିବ, କେବେ ରୋଗୀ ଠିକ୍ ଭାବରେ ଚିକିତ୍ସା ସୁବିଧା ପାଇବେ, ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍।